ଓ ୱାଓ, କେତେ ବାଣ! ୱାଓ, ରିଷି ଦେଖୁଛି। ୱାଓ ୱାଓ, ବୋଲୁ ଏଇଠି। ଗୁଦୁ ଦେଖେ, ବାଣ ଫୁଟିଲା, ବାଣ ଫୁଟିଲା। ଆଉ ଫୁଟୁନି। ତୁମ ବାଳିକା ବଧୂ। ଆମ ଯୁଗର ମାନେ ଥିଲା ଆଲବମ୍ ଗୀତ ନା। ଓ ସେ ଗୀତ କ'ଣ କହିଲ, ବାଳିକା ବଧୂ। ଆଉ ଆଜିକା ଆଲବମ୍ ଗୀତ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ଆଉ ଗୋଟେ କ'ଣ, ପାଟଣୀ ଖାସି। ଆଉ କ'ଣ, ଡୁଙ୍ଗୁଥିଲି ଡୁଙ୍ଗୁଥିଲି। କିନ୍ତୁ ଆମର 90s album ସଙ୍ଗ ବାଳିକା ବଧୂ। ତାପରେ କ'ଣ, ତାପରେ ସେ ଯେଉଁ ଡଙ୍ଗା ଭସଉଥିବ, ସେ ଗୀତ ଯେଉଁ ବଢ଼ିଆ ଗୀତ, ଗାଁ ମଝିରେ ଚାନ୍ଦିନୀ, ମାନେ କେତେ ସୁନ୍ଦର ଆମ ବେଳର।
ଏବେକା ସେଇ ଗୀତ ଏବେକା ପିଲା ଶୁଣୁଛନ୍ତି।
ହଁ, ସେଇଆ। ସେତେବେଳର ଗୀତ ଯିଏ, ସେତେବେଳର ଗୀତ ଗୁଡ଼ାକୁ ଆଜିକାଲିକା ଲୋକ ବି ପସନ୍ଦ କରୁଛନ୍ତି, ହେଲା। କିନ୍ତୁ ଏବେକା ଗୀତକୁ ଆମ ଲୋକମାନେ ପସନ୍ଦ କରୁନାହାନ୍ତି।
ଏବେକା ପସନ୍ଦ କରୁନାହାନ୍ତି। ଏବେ ଖାଲି ସେ ଭାଇରାଲ ହେଲା।
ହଁ, ଟ୍ରେଣ୍ଡିଂ ହେଇଗଲା, ତାପରେ ଶେଷ। ତାକୁ କିଏ ମନେ ରଖିବ ଏଇ ଗୀତ ଗୁଡ଼ାକୁ? ପାଟଣୀ ଖାସି ଏସବୁ କିଏ ମନେ ରଖିବ ନା? ଡୁଙ୍ଗୁଥିଲି, ଏଇଟା ସବୁ କିଏ ମନେ ରଖିବ? ବର୍ଷେ ପରେ ଶେଷ। କିନ୍ତୁ ଦେଖ, କେଉଁ ମନରେ ଗୀତ ଏବେ ବାଜୁଛି, ବାଳିକା ବଧୂ। ପୁଣି କୁଆଡ଼େ ଯାଇଥିବୁ, ସେ ଚିଠି ମୋର ଆସିଲାନି, ଏ ଗୀତ ଏସବୁ ବାଜୁଥିବ। କୁଆଡ଼େ ଯାଇଥିବ, ବାଜେ ନା? ହଁ।
ଏବେକା ଫିଲ୍ମ ସେଇ ମାସ ହଲ୍ରେ ସରିଲେ ସରିଲା। ଆଗ ଯୋଉ ଫିଲ୍ମ
ଛେ। ଆଲବମ୍ ସଙ୍ଗ ଆମ ବେଳେ ଥିଲା, ଆଉ ଇଏ କି ସଙ୍ଗ ଆସୁଛି? ଟିକେ ଆମେ ଆସିଛୁ ଝିଅ ପାଇଁ ପେନ୍ ନେବୁ। ସେଇ ପେନ୍ ସେ ଯେଉଁ ଡ୍ରଇଂ କରିବା ପାଇଁ।
ଆଉ କ'ଣ କପି କ'ଣ?
ଭାଇନା ଆମକୁ ମିସ୍ କରୁଥିଲେ। ଆମେ ଏଇଠି ଥିଲୁ। ମୁଁ ଟିକେ କଥା ହେଇସାରେ। ତ ସାଙ୍ଗମାନେ, ଆମେ ଆସିଛୁ ଭିଏସ୍ଏସ୍ ନଗର। ଗାଡ଼ି ଏତେ ପେଁ ପାଁ ହେଉଛନ୍ତି ଯେ ମୁଁ ତିନିଥର ଭିଡ଼ିଓ କଟ୍ କରିସାରିଲିଣି। ଗାଡ଼ି ପେଁ ପାଁରେ କଥା ହେଇ ହେଉନି। ତ ସାଙ୍ଗମାନେ, ଆମେ ଆସିଛୁ ଭିଏସ୍ଏସ୍ ନଗର ମାର୍କେଟକୁ। ଆଉ କୁହୁର ବହୁତ ସାରା ସାମାନ ନେବାର ଥିଲା। ତାର ଗୋଟେ ଡ୍ରଇଂ ବୁକ୍ଟେ, ଡ୍ରଇଂ କପିଟେ, ଗୋଟେ ସ୍ପାଇରାଲ ନୋଟବୁକ୍ଟେ, ୟୁଜ୍ ଆଣ୍ଡ ଥ୍ରୋ ପେନ୍, ଏମିତି ସବୁ ତାର ଗୋଟେ 400 ଟଙ୍କାର ଜିନିଷ କିଣିବାକୁ ପଡ଼ିଲା ଏବେ। ତାର ସବୁ ଜିନିଷ କିଣାକିଣି କରିକି ଟିକେ ଗୁପଚୁପ୍ ଖାଇବାକୁ ଯିବାର ଅଛି। ଯଦି ଗୁପଚୁପ୍ ମିଳିବ କି ନାହିଁ ଜାଣିନି। ଭିଏସ୍ଏସ୍ ନଗର ମାର୍କେଟ ଆଜି ହାଟ ନାହିଁ, କିନ୍ତୁ ଏଠି ସବୁବେଳେ ଗହଳି। ମାନେ ମାର୍କେଟର ସବୁ ଦୋକାନ, ଅଲଗା ଦୋକାନ ଗୁଡ଼ା ସବୁ ଖୋଲା, ଖାଲି ପରିବାକୁ ଛାଡ଼ିକିରି, ମାନେ ହାଟଟାକୁ ଛାଡ଼ିକି। ହାଟ ବସେ, ସେଟା ହେଉଛି ସୋମବାର, ବୁଧବାର, ଶୁକ୍ରବାର। ମୋ ଫେଭରେଟ୍ ଜାଗା ହେଉଛି ଏଇଟା, ଭିଏସ୍ଏସ୍ ନଗର ମୋର ଫେଭରେଟ୍ ଜାଗା। ତ ଝିଅର ସବୁ ଜିନିଷ କିଣିକି ଆଣିଲୁ। ଯାଉଛୁ ଦେଖିବୁ ଟିକେ ଗୁପଚୁପ୍ ଆସିଛି କି ନାହିଁ ଆଜି। ଗୋଟେ ଭଲ ଗୁପଚୁପ୍ ସିଏ ଦିଅନ୍ତି। ତାପରେ ଆମେ ଚାଉଳ ନେବୁ, ଚାଉଳ ନେଇକିରି ଆମେ ଘରକୁ ଯିବୁ। ବର୍ତ୍ତମାନ ଆସିଲୁ ଚାଉଳ ନେବୁ, ଗୋଟେ ପ୍ୟାକେଟ୍ ନେଇଯିବୁ ପୁରା ମାସକ ପାଇଁକା। ଚାଉଳ ସରିଯାଇଥିଲା, ସେଥିପାଇଁକା ଚାଉଳ ନେବା। ଏଇଟା କ'ଣ ମାନେ ବିଲକୁଲ ୟେଲୋ ନାହିଁ, ପୁରା ଧଳା ଧଳା। ଏଇଟା ବୋଧେ ଜଲ୍ଦି ହେଇଯିବ ନା କ'ଣ? ଆମକୁ ଆଉ ଟିକେ ମୋଟା ଦରକାର ଆଠାରୁ।
ଆଠୁ ମୋଟା।
ହଁ, କେତେ ପ୍ରକାର ଚାଉଳ ରହିଛି ସେଠି। ଏଇଟା ତ ବହୁତ ମୋଟା ହେଇଗଲା ନା? ନା, ଏଇଟା ନେଇଯାଇଥାଏ।
ଟିକେ ମୋଟା ସେଇଟା ବା 1200 ଟଙ୍କା, ସେଇଟା 1150 ଟଙ୍କା ପଡ଼ିବ ସେଇଟା। ଏଇଟା
ଆମେ 850 ନଉ ରଥଟା।
ସେଇଟା 850, ସେଇଟା ଏଇଟା 850 ଏଇ ମୋଟା।
ଆମର ଚାଉଳ ଆସିଗଲା। ଆମର ଏଥରକ ଚନ୍ଦ୍ରଭାଗା ଚାଉଳ ଆମର ଆଗରୁ ୟୁଜ୍ ହେଇଛି ନା, ତ ଏବେ ଚନ୍ଦ୍ରଭାଗା ଚାଉଳ ଆଣିଲୁ। ଆମେ ରଥ ଆଣିଥାନ୍ତୁ, ରଥ କୁଆଡ଼େ ଏଥରକ ଭଲ ଆସିନି। ଆମ ଓନର୍ କେମିତି କଲର୍ କରିଦେଇଛନ୍ତି। ଚାଉଳ ନେଲ? ଭାଇ ଭଉଣୀ କ'ଣ କରୁଛ? ଛୋଟ ବଲ୍ ଛୋଟ ବଲ୍ ଆଣିନି, ହେଲେ ଗୋଟେ ଅଲଗା ଜିନିଷ ଆଣିଛି। ବାପା ଆଣିଛନ୍ତି, ଦେଖିବୁ ତୋର। ଓହ, ଜୋର ଲଗା के ହଇସା ହଇସା। ପକାଅ, ପକାଅ, ରିସି ଉପରେ ପକାଅ, ରିସି ଉପରକୁ। ନେ, ଗୋଟେ ଜିନିଷ ହଜିବନି 5 ମାସ ଯାକେ, ଆଉ କିଛି ମାଗିବୁନୁ, କିନ୍ତୁ ହଜିବନି। କହ thank you, ବଡ଼ ପାଟିରେ କହିଲୁନୁ। ସବୁ ମୁଁ ଆଣିଛି, ପାପା ନୁହେଁ। ମାନେ ପାପା ଖାଲି ପଇସା ଦେଲେ, ହେଲେ ଆଣିଛି ମୁଁ। ବୁଝିପାରୁଛୁ? ଏଇଥିରୁ କ'ଣ ବୁଝିପାରୁଥିବୁ? ଏଇଥିରୁ ବୁଝି ନା ନା, ଏଥିରେ ମିନିଂ ଅଛି ଅଲଗା। ନା, ମିନିଂ ଅଲଗା ଅଛି। ପାପା ଖାଲି ଟଙ୍କା ଦେଲେ, ଆଣିଛି ମୁଁ। ଏମିତି ରଖିଦେ, ଏମିତି ଏମିତି ରଖିଦେ। ସେଇ ଯୋଉ ବଲ୍ ପାପା ରାଜି ହଉନି ସେ ବଲ୍ ଆଣିବାକୁ, ସ୍ଲାଇମ୍। ସେଇଥିପାଇଁ ପାପା ରାଜି ନୁହେଁ ସ୍ଲାଇମ୍ ବଲ୍। ସେଇଥିପାଇଁ ପାପା ଚିଡ଼ୁ। ତୁ କାହିଁ ତାହେଲେ କାହିଁ କହିଲୁ? ଜାଣିଛୁ ତ କହୁଛୁ। ପାପା ତ ମନା କରୁଛି। ତ ଏଇ କଲର୍ ଗୋଟା ହଜି ଘରେ ପଡ଼ିବନି, ଏମିତି ରହିବ ଡବାରେ।
ମୋ ପାଖରେ ନା 5 କ୍ଲାସ୍ କଲର୍ ବୁକ୍ ଅଛି, କଲର୍ ଅଛି।
ପେନ୍ ଏଇଟା ତ ଚଳିବ।
ହଁ, ଏଇଟା ବା।
ଏଇଟା କେତେ ଟଙ୍କା ସବୁ ଜାଣିଛୁ ତ ଟଙ୍କା?
ପତଳା।
ଏ 120 ଟଙ୍କା।
120?
ହଁ, ଦେଖୁନୁ, ଏଠି ଲେଖା ହେଇଛି।
ଆର ଗୋଟେ 50।
ଦେଖ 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 ଦେଖ, ଏଇଟା ମୋଟାଟା।
400 ଟଙ୍କା ଆସିଥିଲା।
ତାପରେ ଏଇଟା ହେଲା ଡ୍ରଇଂ ବୁକ୍। ଦେଖ କେତେ ମୋଟା ବାଲା। ସେ ଅଙ୍କଲ ପୁଣି ସେ ଅଙ୍କଲ ପୁଣି ମୋଟା ମୋଟା ଦଉଛନ୍ତି ହେଲା, ଜାଣିକିରି ଅଧିକା ଟଙ୍କା ପାଇଁ।
ଏଇ ବା କହିଲା।
ଆଉ ଶୁଣୁ, ଯୋଉ କ'ଣ କହିଲୁ, ଇଏ ହଜିବନି କିଛି। 5 ମାସ ପରେ ଆଉ ଯାଇ କହିବୁ ନା କେତେ ଦିନ ପରେ? ବର୍ଷେ ନା 5 ମାସ?
ହେଇଯିବ ଏଇଟା, ମୁଁ ଏତେ ଡ୍ରଇଂ କରୁନି।
10th class.
ତାହେଲେ ୱାନ୍ ଇୟର୍। ହଁ, 10 କ୍ଲାସ୍ ସରିଲା ପରେ କାହିଁ କହିବୁ? ହଁ, 10 କ୍ଲାସ୍ ସରିଲା ପରେ କହିବୁ କଲର୍ ଆଣ। ଆଉ ଇଏ ଡ୍ରଇଂ କପି, ଇଏ ମାନେ
ଦେଖିଆ ମାଟେରିଆଲ କ'ଣ ଫେରି ହବ ତ?
ମ୍ୟାଟେରିଆଲ କ'ଣ, ତୁ ଯାହା କହିଲୁ ସେଇଟା ଆମେ ଆଣିଲୁ। ପୁଣି ଆଉ ଫେରିବାକୁ କିଏ ଯିବ ସେଠିକି ଏତେ ବାଟ?
ପ୍ରଥମ ଥର ଆଣିଛୁ ନା।
ହଁ, ଏଇଠିକି ଆଣ। ମୋ ପୁଅର ଖାଲି ଗୋଟେ ଜିନିଷ ଆସିଛି, ମ୍ୟାଗ୍ନେଟ୍।
ବଲ୍ ଆଣିବ, ବଲ୍ ଆଣିବ।
ଦେଖିଲୁ, ମ୍ୟାଗ୍ନେଟ୍ ହେଉଛି, ଦେଖା। ତୋତେ ଦେଖିବାକୁ ଦେ, ଏବେ ଖୋଲ ନା, ସେ ଦେଖିଦଉ ଟିକେ। ରିଷି ଦେଖିବ। ଦେଖିଲି ମ୍ୟାଗ୍ନେଟ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କ'ଣ କଲୁ? ଠିଆ ହେଇଛୁ, ଠିଆ। ହଁ, ଲଗେଇଲୁ। ହଁ, ବା। ତା ପାଇଁ ଆମେ ନେଇ ଆସିଲୁ ଷ୍ଟାର ବାଲା ମ୍ୟାଗ୍ନେଟ୍।
60 ଟଙ୍କା, ତମେ କେତେ ଟଙ୍କା ଆଣିଛ?
ପତଲା ବାଲା କପି ଅଛି ତାର। ବାପା କାହିଁ ମାଗିଲାନି ପତଲା ବାଲା? ବାପା ତୋର କିଛି କହିଲାନି, ନେଇ ଆଇଲୁ ମୋଟା।
ବହୁତ ବହୁତ ଦିନ, ବହୁତ ଦିନ ରହିବ।
ହଁ, ରହିଲା। ଆଉ କ'ଣ ଅସନା କରିବୁନୁ, ଅସନା ବିଲକୁଲ କରିବୁନୁ। ସେ କପି ସେମିତି ଚାଲିବ। ହଁ।
ନା ଲେଖିବା ପାଇଁ।
ହଁ, ନାଁ ଲେଖିବୁ ଆଉ ସେଇଟା ତୁ ଆଉ କିଏ ନେଇ ପଳେଇବ ନାଁ ଲେଖିବା ପାଇଁ।
ନା ଲେଖିବା ଦରକାର।
ଭଲ କ୍ୱାଲିଟି।
ଭଲ କ୍ୱାଲିଟି ତ ଚିରିବନି, ହଜିବନି କି କହିବୁନି କେଉଁଠି ରହିଲା ମୋର। ଏତିକ ଜିନିଷ ସବୁ ଆସିଲା, ବ୍ୟାଗରେ ଗୋଟେ ପୁରେଇକି ରଖିବୁ। ଡ୍ରଇଂ ବ୍ୟାଗ୍ ଗୋଟେ ଅଲଗା ରଖିଦେବୁ। ଗୋଟେ ଡ୍ରଇଂ ବ୍ୟାଗ୍ ଗୋଟେ କରିଦେ, ତା ଭିତରେ ତ ଡ୍ରଇଂ ଜିନିଷ ସବୁ ରହିବ।
ଛୋଟ।
ଦେଖେଇଲୁ, ମ୍ୟାଗ୍ନେଟ୍ ଲଗେଇଲୁ, ଷ୍ଟାର, ଏଇଟା ଷ୍ଟାର। ଏ ନାକ ବୋହିଲା, ନାକ ବୋହିଲା। ଆଣିଲ ତା ହ୍ୟାଙ୍କି ଆଣିଲ।
ବାବା, ତମେ ଏଉଠୁ କଣ ଏଇଟା ଆଣିଛ? ମୁଁ ତ ଆଗରୁ ଆଣିଲି ସେଇଟା ବା ସେଇଟା ଆଣିଛି।
ହଁ, ମୁଁ ଆଣିଲି, କ'ଣ ହେଲା? ନବୁନୁ ଏଇଟା?
ନାଇଁ।
ପତଲା ଦରକାର ଆଉ।
ଏମିତିଆ ଇଏ ଟିକେ ଅଲଗା କ୍ଲାସମେଟ ଯୋଉ ନଥାଏ।
ହେଇଥାଉ ସେ। ଫେରିବାକୁ ଯିବୁ ଆମେ ଏବେ।
ନା।
ତାହେଲେ ହେଲା ପୁଅ, ଯିବା ଚାଲୁନ ମନ୍ଦିରକୁ। ପିନ୍ଧୁନୁ, ପିନ୍ଧୁନୁ ସାର୍ଟ ପ୍ୟାଣ୍ଟ।
ଯିବା।
ହଁ।
ଯେତେବେଳେ ପାପା ଯାଇନଥିଲେ ଖାଇବାକୁ, ଯୋଉ ଡାକିଲେ ସେତେବେଳେ। ଏଇଟା କଲର ପେନ୍ସିଲ, ଦେଖିବା କୋଉ କୋଉ କଲର।
ଦେଖ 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 ଦେଖ, ଇଏ କେମିତି ପଳେଇ ଯାଉଛି। ପୁଅ, ର ର ର, ହେ ଦେଖ।
ଯୋଉ ଓଲଟା କରୁନ, ଓଲଟା କରିଦବ।
ତ ସୁରମୈୟା।
ଏଟା କଣ ଖୋଲା ହବ? ଏଟା ଖୋଲା ହବନି, ଏଟା ରହିବ।
ଆଉ ଏଠି ଆଜି ଆମ ଘରକୁ ଲାଗିକି ରହିଥିବା ମନ୍ଦିରରେ, ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିରରେ ଆଜି ହେଉଥିଲା ମହାଯଜ୍ଞ। ମାନେ ମଙ୍ଗଳା ମନ୍ଦିରର 21ତମ ଜନ୍ମ ବାର୍ଷିକୀ, ସେଥିପାଇଁ ମହାଯଜ୍ଞ ହେଉଥିଲା। ଆଉ ଆମମାନଙ୍କର ଖୁସି ନ କହିଲେ ସରେ, ସ୍ପେଶାଲି ରିଷିର ଖୁସି। ରିଷି ଦିନମାନ ସାରା ଏଠି ତା ବାପାଙ୍କ ସହିତ ଆସୁଥିଲା, ଯାଉଥିଲା, ଆସୁଥିଲା, ଯାଉଥିଲା। ଟିକେ କ'ଣ ଘଣ୍ଟ ମାନେ ଜୋରସୋରରେ ବାଜିଲେ ଚାଲି ଆସୁଥିଲେ ବାପ ପୁଅ। ତାକୁ ପୁରା ବାପା କାଖେଇକି ନେଇ ଆସି ତାକୁ ଅଲରେଡ଼ି କହିଥିଲେ ଯେ କାଲି ମୋର ଛୁଟି ହେଲେ ତତେ ମୁଁ ବାପା ନେବି ମନ୍ଦିରକୁ, ତୋତେ ବୁଲେଇ ନେବି, ମନ୍ଦିରରେ ଖେଳେଇବି। ଦେଖନ୍ତୁ, ବାପ ପୁଅଙ୍କ ଖୁସି କହିଲେ ନ ସରେ। ଆଉ ଏଠି ପେଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଥିଲା, କାହିଁକିନା ବହୁତ ଗହଳି ଥିଲା, ଆହୁରି ଗହଳି ବଢ଼ିଲା। ଆଉ ଏଠି ଭଜନ ସମାରୋହ ହେଉଥିଲା, ଭଜନ ସବୁ ଗାଉଥିଲେ। ମୁଁ ଏ ଛୁଆଟିକୁ ହାଇ କହିଦେଲି। ତ ଆମର ଏଠି ପାଖାପାଖି କଲୋନୀ ବାସିନ୍ଦାଙ୍କର ଖୁସି କହିଲେ ନ ସରେ, ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଥିଲା। ଆଉ ଭଜନ ସନ୍ଧ୍ୟା ହେଉଥିଲା। ତାପରେ ସବୁ ଗୋଟେ ଗୋଟେ ଦେଖେଇବି ଆମେ ସବୁ କ'ଣ କ'ଣ ସବୁ ଏଠି ହେଲା, କେତେ ମଜା, ମାନେ କ'ଣ ପାଇଁ ଲାଗିଲା, ସବୁକିଛି ଆଗକୁ ଆଗକୁ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ପାଚେରୀ ପଟରେ ଏଇଠି ଦେଖୁଥିଲି ଠାକୁରଙ୍କୁ, ମଙ୍ଗଳା ମନ୍ଦିରରେ ମହାଯଜ୍ଞଟା କେମିତି କ'ଣ ହେଇଛି। ମୁଁ ଭାବିଲି ବୋଧେ ମନ୍ଦିରକୁ ଆଲାଉ ନାହିଁ କି କ'ଣ, ତ ପାଚେରୀ ପଟରେ ମୁଁ ଦେଖୁଥିଲି। ମୁଁ ଭାବିଲି ମନ୍ଦିରରେ ବୋଧେ ରାତି ଟାଇମ୍, ବୋଧେ ଆଲାଉ ହେବ କି ନାହିଁ। ତାପରେ ମୁଁ କହିଲି, ଆରେ ମହାଯଜ୍ଞ ଦିନଟା, ଭିତରକୁ ଯାଇକି ଦର୍ଶନ କରିବିନି? ଦେଖିଲା ମୁଁ କହିଲି, ତା ବାପା ମୋତେ କହୁନାହାନ୍ତି ମାନେ ବୋଧେ ବନ୍ଦ ବାନ୍ଦ ଅଛି କ'ଣ। ତାପରେ ଦେଖିଲା ବେଳକୁ ମନ୍ଦିର ଏଣ୍ଟ୍ରି ଥିଲା। ଆସିଲା ବେଳକୁ ଦେଖିଲି ଠାକୁରଙ୍କ ମହାଯଜ୍ଞ ପାଇଁ କେମିତି କ'ଣ ସବୁ ହେଇଛି। ଦେଖନ୍ତୁ, ଏଠି ଚାଲିଛି ଆହୁତି, କଳସୀ ବସିଛି। ଦେଖିକିରି ଆୟୋଜନ ମାନେ ଗୋଟେ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଆସୁଥିଲା, ଗୋଟେ ଅଲଗା ପ୍ରକାର। ଭଗବାନଙ୍କ ନିକଟକୁ ଗଲେ ତ ଯେମିତି ଲାଗେ ଜାଣିଥିବେ, ଗୋଟେ ଶାନ୍ତି ଗୋଟେ ଅଲଗା ପ୍ରକାର ଲାଗେ ମନ ଭିତରୁ। ମୁଁ ଏଠି ମୁଣ୍ଡିଆ ମାରିଲି, ସିନ୍ଦୁର ଲଗେଇଲି, ତାପରେ ଆସିଲି ଟିକେ ଭଜନ ଶୁଣିଲି। ତାପରେ ଇଏ ଟିକେ ପ୍ରବଚନ ଏମିତି କ'ଣ ଦେଉଥିଲେ ଇଏ ଯେ, ତ ଟିକେ ଶୁଣିଲି। ତାପରେ ଦେଖିବେ ଆମ ଘରର ସମସ୍ତେ ଆସିବେ। ଆମେ ଫାଷ୍ଟ ବାପା ମା, ଯେଉଁ ବାପା ମା ପୁଅ ଆସିକି ବୁଲୁଥିଲୁ ଆମେ ଟିକେ। ମୁଁ କହିଲି ଘର ପାଖରେ ହେଉଛି ମାନେ ସେ ମୌକା କିଏ ଛାଡ଼େ? ତ ସେଥିପାଇଁକା ପୁରା ଗାଁ ଗାଁ ବି ଲାଗୁଥିଲା। ଗାଁରେ ସବୁ ଏମିତି ଆୟୋଜନ ହୁଏ ନା, ତ ସହରରେ ଏସବୁ ମୌକା ମିଳେନି। ତ ମୁଁ ଆସିକିରି ଆମେ ବାପା ମା ପୁଅ ଆସି ବୁଲିଲୁ। ତାପରେ ଘରୁ ସମସ୍ତଙ୍କୁ ଫୋନ୍ କରି ଡକେଇଲୁ, କାହିଁକିନା ଆଉ ପ୍ରସାଦ ସେବନ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ଆମେ ଆସିଲା ବେଳକୁ ସବୁ ପ୍ରସାଦ ଖାଇବାରେ ବ୍ୟସ୍ତ ଥିଲେ। ବାକି ସମସ୍ତେ ଏଇଠି ଗୀତ ଶୁଣୁଥିଲେ, ଭଜନ ଶୁଣୁଥିଲେ।
ମୋର ବି ମା ଅଛନ୍ତି, ଆପଣମାନେ ସମସ୍ତଙ୍କର ମା ଅଛନ୍ତି। ନିଜ ମା ପାଇଁ ଟିକେ ହାତ ଉଠେଇବେ, ଅଥବା ସେ ଆପଣଙ୍କ ପାଖରେ ଥାନ୍ତୁ କି ନଥାନ୍ତୁ, ମା ପାଇଁ ହାତ ଉଠେଇ ମା ପାଇଁ ଟିକେ ଗର୍ବର ସହିତ ଟିକେ କରତାଳି ମାରିବା। ସମସ୍ତେ ଗାଇବା, ଜୟ ଜୟ ମୋ ଜଗନ୍ନାଥୀ ମା।
ଭାତ, ଡାଲମା ଆଉ ଖଟା।
ହଁ ଯେ, ଆଉ କ'ଣ ଆଣିବୁ ନା ନାଇଁ ପଛରେ? ତୁ କ'ଣ ତୋତେ ଦେଇଥାନ୍ତେ ଆଉ କ'ଣ ପନିର?
ଭଲ ଲାଗୁଛି।
ଭଲ ଅଛି। ଏଇଟା କ'ଣ କଲୁ ମା? କ୍ଷୀରି ଆଣୁ, ସରିଯିବ। ତମକୁ ତ ସେଥିପାଇଁ ଡାକୁଲୁ କେତେବେଳେ ଠାରୁ।
ଆଣିବେ, ବାପା ଆଣିବେ।
ହାତ କୋଉଠି ଧୋ? ହାତ ଧୋଇଲ? ହାତ ଧୋଇଲ? ହଁ, ରୁହ ରୁହ, ଭିଡ଼ିଓ କରିବିନି ନା କ'ଣ?
ଏଇ ଯୁଆଡ଼କୁ ଅନାଅ, ସମସ୍ତେ ଖାଲି ହାପୁଡ଼ିବାରେ ବ୍ୟସ୍ତ। ଅରୁଆ ଅନ୍ନ, ଡାଲମା, ଆମ୍ବ ଖଟା, କ୍ଷୀରି, ସବୁ ପୁରା ସାଧା, ପୁରା ସିମ୍ପଲି ରନ୍ଧା ହେଇଥିବ, କିନ୍ତୁ ଏଥିରୁ ପୁରା ଗରମ, ପୁରା ଗରମା ଗରମ ବାମ୍ଫ ଧୂଆଁ ବାହାରୁଥିବ, ହାତ ଲଗେଇ ହେଉନଥିବ ଆଉ ପାଟି ଜଳି ଯାଉଥିବ। ଆଉ ଗହଳିରେ ଲାଇନ୍ ଲଗେଇକିରି ପତ୍ର ଆଣିକିରି ଖାଇବା, ଓହୋ, ୟାର ମଜା ହିଁ ଗୋଟେ ଅଲଗା ନିଆରା। ଆଉ ଏଇ ମଜା ଗୁଡ଼ା ମାନେ ବହୁତ ଗ୍ୟାପ୍, ବହୁତ ଡିଷ୍ଟାନ୍ସରେ ଆମମାନଙ୍କୁ ମିଳେ। ଆଉ ଏମିତିଆ ମଜା ମିଳିଗଲେ, ସେ ପୁଣି ଘର ପାଖରେ, ତ ସେ ମଜା କିଏ ବା ହାତ ଛଡ଼ା କରେ? ଏଇଠି ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟ ପଛରେ ଆଣିକିରି ଖାଇଲୁ। ଏମାନଙ୍କୁ ଆଗ ଛାଡ଼ିଦେଲୁ, ଆମେ ପୁଅକୁ ରଖିଲୁ। ତାପରେ ବର୍ଷା ଖାଇସାରିଲା, ସିଏ ପୁଅକୁ ଧରିଲା। ତାପରେ ଗୋଟେ ଗୋଟେ ମୋ ଝିଅର ଖୁସି କହିଲେ ନ ସରେ। ତାର ଏମିତି ଆନନ୍ଦ ମନ୍ଦିର ଖାଇବାରେ, ସତେ କି ସେ ଆର ଜନ୍ମରେ ଭଗବାନଙ୍କର ଅତି ପାଖ ଲୋକ ଥିଲା କି କ'ଣ। ତାକୁ ସବୁବେଳେ ଅରୁଆ ଡାଲମା, ଖଟା, କ୍ଷୀରି ପସନ୍ଦ, ବହୁତ ହି ପସନ୍ଦ। କ୍ଷୀରିଟା ଏତେ ଟେଷ୍ଟି ହେଇଥିଲା, ସିମ୍ପଲି କିଛି ନାହିଁ ସେଗୁଡ଼ା, ମାନେ ଏଇସବୁ ଖାଦ୍ୟରେ, କିନ୍ତୁ ଏତେ ସୁଆଦିଆ, ପାଟି ଜଳି ଯାଉଥିବ, ହାତ ପୋଡ଼ି ଯାଉଥିବ। ଏଇସବୁ ଖାଦ୍ୟର ଗୋଟେ ମଜା ହିଁ ଅଲଗା, ପୁରା ଆତ୍ମା ଶାନ୍ତି, ପୁରା ଆତ୍ମା ତୃପ୍ତି ଖାଦ୍ୟ।
ବଢ଼ିଆ ଲାଗିଲା ସାଙ୍ଗମାନେ, ଏକଦମ ମନ ଶାନ୍ତି ହେଇଗଲା। ମୋତେ ପୁରା ଆଜି ଲାଗୁଥିଲା ମାନେ ପୁରା ଗାଁ ଗାଁ ଫିଲିଂ, କାହିଁକିନା ଗାଁ ମାନଙ୍କରେ ହିଁ ଏମିତି ଯଜ୍ଞ ହୁଏ 2-3 ଦିନ ଧରି, କେଉଁଠି କେଉଁଠି 5 ଦିନ ଧରି ଏମିତି ସବୁ ହୁଏ। ତାପରେ ଲାଷ୍ଟ ଦିନ ସବୁ ମାନେ ଏମିତି ଅରୁଆ ଅନ୍ନ ଖାଇବା ହେଇଥାଏ, ପ୍ରସାଦ ସେବନ ହେଇଥାଏ। ଆଜି ପୁରା ମୋତେ ସେ ମନ୍ଦିରରେ, ମଙ୍ଗଳା ମନ୍ଦିରରେ ଖାଲି ଫିଲିଂ ହେଉଥିଲା ଯେ ଆମ ଗାଁରେ ଥିଲା ଭଳିଆ। ସହରରେ ଏସବୁ କ'ଣ ମିଳେ କି? ଯଦି ବି କେଉଁଠି ହେଉଥିବ, କିନ୍ତୁ ସମସ୍ତଙ୍କୁ ସେଠି ମାନେ ପ୍ରସାଦ ଖାଇବାର ମୌକାଟା ମିଳେନି। କିନ୍ତୁ ଏଠି ଏତେ ବଢ଼ିଆ ଲାଗିଲା, ଓହୋ କି ଶାନ୍ତି ଲାଗିଲା। ପୁରା ପରିବାର ଖାଇଦେଇକି ଆସିଲୁ। ଆଉ ଗୋଟେ ମେନ୍ ଶାନ୍ତି, ମେନ୍ ଖୁସି ହେଉଛି ଏଇଆ କି ରୋଷେଇ ବନ୍ଦ, ରୋଷେଇ ବନ୍ଦ ରାତି ଟାଇମ୍। ଏଇନେ ରୁଟି ବେଲ, ରୁଟି ସେକ, ତା ଦେହରେ କ'ଣ ଆଇଟମ୍ କର। କିନ୍ତୁ ଦିନରେ ରୋଷେଇ ହେଇଥିଲା, ଭାତ, ଡାଲି, ଭଜା ହେଇଥିଲା, କରିଥିଲି। ଆଉ ଯାହା ପୁଅର ଖାଇବା, ଯେମିତିକି ତାର ସୁଜି କ୍ଷୀରି, ତା ପାଇଁ ଖାଇବା ସକାଳର, ସନ୍ଧ୍ୟାର, ଖରାବେଳ, ସେସବୁ ହେଇଥିଲା। କିନ୍ତୁ ରାତି ବେଳଟା ଛୁଟି ହେଇଗଲା। ଛୁଟି ମାନେ କ'ଣ, କାମ ଦାମ ସବୁ ଦେଇ ସାରି ଦେଇଛି, ବାସନ ମଜା, କିଚେନ୍ କ୍ଲିନିଂ ଦେଇ ସବୁ କରିଦେଇଥିଲା। ଆମେ ଯାଇ ସେଠି ଭଜନ ଦେଖିକିରି ଖାଇଦେଲୁ। କିନ୍ତୁ ଏବେ ଯେଉଁ ଏତେ ଜଲ୍ଦି ଆରାମ ମିଳିଗଲା, 10ଟା 15ରୁ ଆରାମ, ସାର୍ 10ଟା 15ରୁ ଆରାମ କରିବାକୁ ଆସିଗଲେ। ହଁ, ଆଉ ଏଇ ଖୁସିଟା, ଏଇସବୁ ଶାନ୍ତି ମିଳିଗଲା। ଆଉ ଏଇନେ ବସିକିରି ଘର ସଜା ସେଠି ଘର ପୁରା ଅଳିଆ ମଳିଆ ହେଇକି ପଡ଼ିଛି। ଦେଖିବେ, ଘର ପୁରା ଛିନଛତ୍ର ସବୁଆଡ଼େ ହେଇଛି। ଛୋଟ ଛୁଆ ଘର ମାନେ ଜାଣିଥିବେ, ଦିନ ସାରା ଛୁଆ ସବୁ ପକେଇଥିବ। ଆଉ ରିଷି ଦେହ ଟିକେ ବି ଖରାପ ଅଛି, ମାନେ ଖରାପ ମିନ୍ସ ତାକୁ ଥଣ୍ଡା ହେଇଯାଇଛି। ମୋତେ 2 ଦିନ ତଳେ ଥଣ୍ଡା ହେଇଥିଲା, ତାକୁ ମୋଠୁ ହେଇଛି କି ଟିକେ କଞ୍ଚା ପାଣି ବି ପିଇ ଦେଇଥିଲା, ସେ କଞ୍ଚା ପାଣି ପାଇଁ ହେଇଛି କି କ'ଣ ପାଇଁ ହେଇଛି, ମୋଠୁ ହେଇଛି କି କଞ୍ଚା ପାଣି ପାଇଁ ହେଇଛି କି ସେଦିନ ଆମେ ଡିଏନ୍ ରେଗାଲିଆ ଗଲୁ, ବହୁତ ସମୟ ରହିଲୁ ଯେଉଁ 3-4 ଘଣ୍ଟା, ସେଥିପାଇଁ ପେଟ ଗରମ ହେଲା କି କ'ଣ ହେଲା କି ଜଣାପଡ଼ୁନି। ଆଉ ତାକୁ ଥଣ୍ଡା ହେଇଛି, ତାର ଟିକେ ଏକ୍ସଟ୍ରା କେୟାର। ହଁ, ତା ପାଇଁ ଏଇନେ ଖାଇବା କରିବି। କିନ୍ତୁ ଆମମାନଙ୍କର ଖାଇବା ସରିଯାଇଛି। ଗୋଟେ ଗୋଟେ 12ଟା ଯାକେ କାମ ଲାଗିଥାନ୍ତା। କ'ଣ ଖାଇବା ଖାଅ, ବାଢ଼ି ବୁଢ଼ି ସମସ୍ତଙ୍କୁ ଦିଅ, ପୋଛା ଲଗାଅ, ଡାଇନିଂ ଟେବୁଲ୍ ପୋଛା, ତଳ ପୋଛା, କିଚେନ୍ ଉପର ପୋଛା, ତଳ ଫ୍ଲୋର୍ ପୋଛା, କାଉଣ୍ଟର ପୋଛା, ସବୁ ଲାଗିଥାନ୍ତା ରାତି 12 ଯାକେ, ନହେଲେ ଆଟଲିଷ୍ଟ 11:45 ଯାକେ ଲାଗିଥାନ୍ତା କାମ। ଏବେ ସେଇଟା ଶାନ୍ତି। ସେମାନେ ସବୁ ଏସିରେ ମସ୍ତି କରୁଛନ୍ତି। ସେମାନେ ଆଗ ଖାଇଦେଇକି ଆସିଲେ, ଆମେ ସ୍ୱାମୀ ସ୍ତ୍ରୀ ପଛରେ ଖାଇକି ଆସିଲୁ। ଆଉ ସେଇଟା ଏବେ ପୁରା ଶାନ୍ତି। ଏଇନେ ଖାଲି ଘର ସଜାଡ଼ିବୁ ଦୁଇ ଜଣ ଯାକ ମିଶିକିରି। ଥଣ୍ଡା ହେଇଗଲା ଟିକେ, ତାଙ୍କୁ ଟିକେ କାମ ଲଗେଇଦେବି। ହାଁ, ସବୁ ସଜାସଜି କରିବୁ। ସଜାସଜି କରିସାରିଲା ପରେ ପୁଅ ପାଇଁ ଯାଉଛି ଟିକେ କ'ଣ କରିବି ଆଜି, ମସଲା ଓଟ୍ସ କରିଦେବି। ମସଲା ଟମାଟୋ ଓଟ୍ସଟା କରିଦେବି ଟିକେ। ତା ଦେହ ଭଲ ନାହିଁ, ସେ ଅଳ୍ପ ଟିକେ ଖାଇବ। ମେଡ଼ିସିନ ତାକୁ ଦେବି। ଜ୍ୱର ମେଡ଼ିସିନଟା ନଦେଲେ ଜ୍ୱର ଏତେ ଅବଶ୍ୟ ଆସୁନି, ଖାଲି ହଁ ଟିକେ ଟିକେ ମାନେ ଟେମ୍ପରେଚର୍ ହାଲକା ଆସୁଛି, ବେଶୀ ଗରମ ଆସୁନି। କିନ୍ତୁ ଆଖିରୁ ଅନର୍ଗଳ ତାର ଥଣ୍ଡା ଧରିଲେ, ମୋର ବି ଥଣ୍ଡା ଧରିଲେ ସେଇଆ। ମାର ଆଣିଛି ଝିଅ ଗୁଣ, ମାର ଆଣିଛି ପୁଅ ସବୁ ଲକ୍ଷଣ ଗୁଣ। ମୁଁ ଦେଖିଲି ଯେତେ ମାର୍କ କଲେଣି, ଝିଅ ସବୁ ଆଣିଛି ବାପର ଲକ୍ଷଣ ହେଲା। ଝିଅର ସବୁତକ ମାନେ ପେଟ ଗଡ଼ବଡ଼ି, ଖାଇବା ପିଇବା ସବୁ ବାପ ପରିକା। ଆଉ ମା ପୁଅ ଆଣିଛି, ରିଷି ଆଣିଛି ମୋ ପରିକା ଗୁଣ। ମୋତେ ଥଣ୍ଡା ଧରିଲେ ମାନେ ମୋ ଆଖି ନାକ ସମସ୍ତଙ୍କର ବୋହେ, କିନ୍ତୁ ମୋର ଅଲଗା ପ୍ରକାରର ବୋହିବ। ବସିଥିବୁ ମାନେ ସେ ବୋହୁଥିବ, ବୋହୁଥିବ, ବୋହୁଥିବ। କାହାର କମ୍ ବେଶୀ ଏମିତି ହୁଏ। ତ ରିଷିର ସେମିତି ଥଣ୍ଡା ଧରିଲେ ମାନେ ଆଖିରୁ ପ୍ରବଳ ବୋହୁଛି, ପ୍ରବଳ, ମାନେ ଏମିତି ଅନେଇଛି ଜଳ ଜଳ ଖାଲି ପାଣି ଦେଖାହେଉଛି। ତ ତାର ବୋହୁଛି। ତ ତାକୁ ଟିକେ ମେଡ଼ିସିନଟା ଦେଇଦେଲେ ଜ୍ୱର ଆସୁନି, କିନ୍ତୁ ମେଡ଼ିସିନଟା ଦେଇଦେଲେ ଟିକେ ତାକୁ ଟିକେ ଭଲ ଲାଗିବ। ଦେହଟା ଛେଚି କୁଟି ହେଉଛି, ଚିଡ଼ଚିଡ଼ି ହେଉଛି ଖାଲି। ତ ତାକୁ ଟିକେ ମେଡ଼ିସିନ ଦେବି, ଓଟ୍ସ ବନେଇବି। ଯାଉଛି ଟିକେ ଆଗ ଏସି ଖାଇ ଆସେ। ଏସି ଖାଇଲା ପରେ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଖାଇବା ବନେଇବି। ୱାସିଂ ମେସିନ୍, ହଁ, ୱାସିଂ ମେସିନ୍ ବି କାମ ଚାଲିଛି। କାମ ଛୁଟି ଆମେ କହୁଛୁ, ଖୁସି ହେଇଯାଉଛୁ କାମ, କିନ୍ତୁ ସେମିତି କେବେ ମାନେ ପୁରା ଛୁଟି ହେବନି, ଏଇଟା କେବେ ହେବନି। ୱାସିଂ ମେସିନ୍ରେ ମୁଁ କପଡ଼ା ଧୋଉଛି, ଏଇନେ ଧୋଉଛି। ସକାଳ ଟାଇମ୍ରେ ଟିକେ କାମ ହାଲକା କରିବା ପାଇଁ ମୁଁ ରାତିରେ ଧୋଇ ଦେଉଛି। ପାଣି ଖୋଲିଥିଲି, ବନ୍ଦ କରି ଆସିବା। ସକାଳେ ଏକା ସାଙ୍ଗରେ କେତେ କାମ ହେବ, ସେଥିପାଇଁକା ଏଇନେ କିଛି କିଛି କାମ ସାରିଦେଲେ ସକାଳଟା ଟିକେ ପୁଅ ସାଙ୍ଗରେ ପୁଅ ଖବର ବୁଝିବା କି ପୁଅକୁ ଟିକେ ଖେଳେଇବା, ଏମିତି ସବୁ, ଝିଅ ଖବର ବୁଝିବା, ଏସବୁ। ବାକି କାମ ତ ଦୁନିଆ କାମ ରହିବ। ସେଥିପାଇଁକା ଏଇନେ ଟିକେ ଧୋଇଦେବି ଅଧା ଅଧି, ସକାଳେ ହେଲେ ଶୁଖା ହେବ। ଆଉ ବହୁତ ସାରା କପଡ଼ା ବି ଶୁଖୁଛି। ଏମିତି କରିକିରି କାମ ଆମର କେବେ ବି, ଆମ ହାଉସ୍ ୱାଇଫ୍ ମାନଙ୍କର ଯେତେ ଭୋଜି ଭାତ ଖାଅ କି ଯାହା କର, ଆମକୁ ଲାଗିବ ହଁ ଆଜି ନାହିଁ ଘରେ ରୋଷେଇ, ଭୋଜି ଅଛି ବାହାରେ, ଆଉ ଖାଇଦେବା, ଆଉ କିଛି କାମ ନାହିଁ ଆଉ। କିନ୍ତୁ ସେମିତି ପୁରା ଛୁଟି କେବେ ଆମକୁ ମିଳେନି ହେଲା। ପୁରା ଛୁଟି ଆମକୁ କେବେ ମିଳିବନି। ଦେଖନ୍ତୁ, ଗ୍ୟାସ୍ ପୁରା ଚକାଚକ ହେଇଯାଇଛି, ଗ୍ୟାସ୍ ପୁରା ଚକାଚକ। କାଉଣ୍ଟର ପୁରା କିଛି ଆଉ ନାହିଁ, ସବୁ ଫ୍ରିଜ୍ରେ ପଶିଯାଇଛି। ସବୁ ଖାଇବା ମେଞ୍ଚେ ମେଞ୍ଚେ ବଳିଛି। ଭାତ ମେଞ୍ଚେ ପୁରା, ଭାତ ହାଣ୍ଡିଏ ଅଧ ହାଣ୍ଡି ଉପରକୁ ପୁରା ରହିଛି, ଭଜା ରହିଛି, ସେ ଡାଲି ବି ରହିଛି ହେଲା, ସବୁ ଫ୍ରିଜ୍ରେ ପଶିଯାଇଛି, କାଲି ବାହାରିବ। ଆଉ ମୁଁ ଇୟରିଂ ଲଗେଇନି ଆସି ହେଲାଣି 2-3 ଦିନ ହେଲାଣି। ବେଳେବେଳେ ଏମିତି ଲଗେଇବାକୁ ଇଚ୍ଛା ହେଉନି। ତ ଏମିତି ଆଉ ଦେଇ ସବୁ କାମ ସରିଦେଇଛି। ମୁଁ ଖାଲି ଏନେ ପୁଅର ଓଟ୍ସ କରିବି। ପୁଣି ଥରେ ଏବେ ଏଠି କବ୍ଜା ହେବ, ଆଉ ଅସନା ହେବନି, ଦେଖିକିରି କରିବି। ତ ସେଇଆ ହେଲା କଥା, ଆମମାନଙ୍କର କେବେ ଛୁଟି ହେବନି। ଯେତେ ଭୋଜି ଭାତ ଖାଉ, ଯାହା କରୁ, କାମ ଯାହା ହେଲେ ରହିବ ହେଲା ସାଙ୍ଗମାନେ। ତ ପେଟ କିନ୍ତୁ ଫୁଲ୍ ହେଇଯାଇଛି, ପାଣି ପିଆ ହେବ ଖାଲି, ପାଣି ଟିକେ ଖାଲି ପିଆ ହେବ, ତାପରେ ବାକି ସବୁ କାମ ସାରିବା। ଆଉ ସାଙ୍ଗମାନେ, ରହିଲି ଏଇଠି। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ନିହାତି ନିହାତି ଭଲ ଲାଗିଥିବ। ତ ବହୁତ ସାରା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି। Bye, love you. ମୁଁ ମା ମଙ୍ଗଳାଙ୍କ ସିନ୍ଦୁର ଲଗେଇଛି ବୋଲି ମୋତେ ବହୁତ ହି ଖୁସି ଲାଗୁଛି।